କାଶ ଉଦ୍ୟାନରେ ପଲ ପଲ ଘୂରି ବୁଲୁଛନ୍ତି ଚଞ୍ଚଳ ମନା ହରିଣ। ମନ ମୋହୁଛନ୍ତି ଠେକୁଆ, ଧଳା ମୂଷା, ଜଙ୍ଗଲୀ ବାରହା ଆଉ ମୟୂର। ପଶୁପକ୍ଷୀଙ୍କ ଗହଣରେ ହଜିଯିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ବଢୁଛି, ହେଲେ ଆନୁଷଙ୍ଗିକ ସୁବିଧା ନାହିଁ। ଆମେ କହୁଛୁ ନବରଙ୍ଗପୁର ପାପଡ଼ାହାଣ୍ଡିର ମୃଗବିହାର କଥା। ଚାରିଟି ହରିଣକୁ ନେଇ ପାଖାପାଖି 35 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ମୃଗବିହାରରେ ଏବେ ହରିଣଙ୍କ ସଂଖ୍ୟା 228। ଏମାନେ ସମସ୍ତେ ଚିତ୍ରା ହରିଣ ପ୍ରଜାତିର। ସମୟକ୍ରମେ ଏମାନଙ୍କ ସହ ମୟୂର, ବାରା, ଠେକୁଆ, କୁଟୁରା, ମୂଷା, ବତକ ଓ ଶାଗୁଣାଙ୍କ ଭଳି ପଶୁପକ୍ଷୀ ଯୋଡ଼ି ହେବା ପରେ ମୃଗବିହାରଟି ଏକ ଛୋଟିଆ ଚିଡ଼ିଆଖାନାର ରୂପ ନେଇଛି। କେବଳ ନବରଙ୍ଗପୁର ନୁହେଁ, ପଡ଼ୋଶୀ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରୁ ମଧ୍ୟ ପର୍ଯ୍ୟଟକ ଏହି ମୃଗବିହାରରେ ସମୟ କାଟିବାକୁ ଛୁଟି ଆସନ୍ତି। ଶୀତଦିନେ ଭିଡ଼ ଅଧିକ ହୁଏ। ଏବେ କୋଭିଡ କଟକଣା ଭିତରେ ମୃଗବିହାର ଖୋଲିଛି, ଆଉ ପ୍ରତିଦିନ ପ୍ରାୟ 300 ଲୋକ ଆସୁଛନ୍ତି। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏଠାରେ ସେମିତି କୌଣସି ବ୍ୟବସ୍ଥା ନାହିଁ। ରହିବା ଓ ଖାଇବାର ବ୍ୟବସ୍ଥା ଅଭାବ ସହ ଶୌଚାଳୟ ନଥିବାରୁ କିଛି ଘଣ୍ଟା ରହିବା ପରେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାର୍କଟା ଆମର ତ ଏଇଟା ବହୁତ ସୁନ୍ଦର କରାହେଇଛି, କିନ୍ତୁ ଆଉ କିଛି ଡେଭଲପ୍ ହେଇଥିଲେ ଭଲ ହେଇଥାନ୍ତା। ଯେମିତି ଏଇଟା ରାସ୍ତା ମାନେ ରାସ୍ତା ପାଖରେ ଅଛି, ତ ପର୍ଯ୍ୟଟକମାନେ ଆସିବା ପାଇଁ କିଛି ଏମିତି କ୍ୟାଣ୍ଟିନ୍ ହେଇଥିଲେ ଖାନା ପିନା ଯାହା ବି କରିବା ପାଇଁ ତାଙ୍କୁ ସୁବିଧା ହେଇଥାନ୍ତା। ଯେହେତୁ ଏଇଟା କମ୍ ମାନେ ପାପଡ଼ାହାଣ୍ଡିଠୁ କମ୍ ଡିଷ୍ଟାନ୍ସରେ ଅଛି, ତ ଏଇଠି ଟିକେ କ'ଣ ରହିବା ପାଇଁ ବ୍ୟବସ୍ଥା ହେଇଥିଲେ ଯେଉଁ ବାହାରୁ ବି ଆମର ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ବି ଏଇଠି ରହିବା ପାଇଁ ମାନେ ନାଇଟ୍ ଯାହା ରହିବେ ସେ ଜିନିଷ କଲେ ବି ଆହୁରି ବେଟର୍ ହେଇଥାନ୍ତା। ଆଉ ପଶୁପକ୍ଷୀଙ୍କର ବି ଟିକେ କିଛି ଅଧିକା କ'ଣ ମାନେ ଇଏ ରହିଲେ, ଯେମିତି ଏଇଠି ଅଛନ୍ତି ହରିଣ ଏ ଯାକ କିଛି ଆଉ କିଛି ପଶୁପକ୍ଷୀଙ୍କର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ନବରଙ୍ଗପୁର କାହିଁକିନା ଏଇଟା ତ ବହୁତ ଏବେ ତ ଯାହା ଡେଭଲପ୍ କରି ଆସିଲାଣି ଭଲ ଅଛି, ଆହୁରି ବେଟର୍ ହେବା ପାଇଁ ମାନେ ଏଇ ଯାକ କିଛି କଲେ ଆହୁରି ବେଟର୍ ହେଇଥାନ୍ତା।
जी, मैं बिहार से आया हूँ इधर घूमने के लिए उड़ीसा में। तो आज नवरंगपुर में डियर पार्क घूमा हूँ, तो मुझे यहाँ पे भी अच्छा लगा। यहाँ पे सारा फैसिलिटी है, लेकिन अभी और कुछ फैसिलिटी डेवलप होना चाहिए। कैंटीन वगैरह का फैसिलिटी है बच्चे के लिए, खाने के लिए यहाँ पे कुछ फैसिलिटी नहीं है। प्लस थोड़ा और बच्चे खेलने के लिए कुछ और सुविधा थोड़ा होना चाहिए। और इधर अगल बगल में ठहरने का भी कोई व्यवस्था नहीं है, तो थोड़ा ये सब इम्प्रूवमेंट होने से और यहाँ पे टूरिस्ट आएंगे और इसका ग्रोथ ज़्यादा अच्छा होगा। एनिमल तो थोड़ा कम ही दिखा दिया यहाँ पे, कम दिखाई दिया आज तो एनिमल। अभी और यहाँ पे एनिमल ला सकते हैं जिससे कि टूरिस्ट थोड़ा और बढ़ेंगे, ज़्यादा इधर आएंगे, अट्रैक्ट होंगे। इधर ला सकते हैं बच्चों के लिए जो भी और एनिमल्स हो सकते हैं बच्चों के हिसाब से। एक तो डियर है, रैबिट भी है, और भी ला सकते हैं। टिकट तो है, 10 रुपये का टिकट है।
ବାପା ମା ସାଙ୍ଗରେ ଆସିଲି, ହରିଣ ଦେଖିଲି, ଠେକୁଆ ଦେଖିଲି, ମୂଷା ଦେଖିଲି ଆଉ ମୟୂର ଦେଖିଲି।
ସୋମବାର ବନ୍ଦ ରହୁଥିବା ଏହି ମୃଗବିହାରର କଳେବର ବଢ଼ିଛି, କିନ୍ତୁ ଆନୁଷଙ୍ଗିକ ଭିତ୍ତିଭୂମିର ପର୍ଯ୍ୟାପ୍ତ ବିକାଶ ହୋଇପାରିନାହିଁ। ଜଣ ପିଛା 10 ଟଙ୍କା ଆଦାୟ ହେଉଛି ସତ, କିନ୍ତୁ ଏଯାଏଁ କ୍ୟାଣ୍ଟିନ୍ କି ଛୋଟ ପିଲାଙ୍କ ମନୋରଞ୍ଜନ ପ୍ରତି ଗୁରୁତ୍ୱ ଦିଆଯାଇନାହିଁ। ଏପରିକି ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ନବରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ କହିବା କଥା, ସରକାରଙ୍କ ଗାଇଡଲାଇନ ମାନିବା ଛଡ଼ା ସେମାନଙ୍କ ପାଖରେ ଏନେଇ ଅଧିକ ସୁଯୋଗ ନାହିଁ।
और जहाँ तक जो है कि डेवलपमेंट की बात है, वहाँ पे जो है as per the Government of Odisha guidelines, जो वाइल्ड लाइफ हेडक्वार्टर के गाइडलाइंस है और हमारे सेंट्रल जू अथॉरिटी के गाइडलाइंस है, इसके अकॉर्डिंगली जो है उसका रूल्स रेगुलेशन फॉलो करके ही डियर पार्क का फ्यूचर डेवलपमेंट का प्लान जो है बनाया जाएगा और अकॉर्डिंगली डेवलपमेंट होगा। और रिगार्डिंग जो है जो टूरिस्ट अभी नए साल में जो हो रहे हैं, तो हम सब जो उड़ीसावासी है, बाहर के भी जो लोग हैं, उनको यही हम अनुरोध करेंगे कि जो है आप जब भी जितना हो सके उतना जो है उसको जो है अवॉइड कीजिए। और जब भी आप बाहर आएगा तब भी आप मास्क का परिधान कीजिए, मास्क पहनिए और पूरा कोविड प्रोटोकॉल फॉलो करके ही आप उसमें एंट्री कीजिए। डियर पार्क की तरफ से पूरा व्यवस्था है, लेकिन लोगों से भी अनुरोध है कि वो इस बारे में पूरा का जो है ध्यान रखें और जो है डियर पार्क का जो भी वहाँ पे स्टाफ है पूरा भी है, सबके लिए थोड़ा सहयोग दे दें। ये वहाँ पे हमारे पास जो है स्पॉटेड डियर है, जिसको हिरन बोलते हैं। उसके बाद हमारे पास एक जो है कुछ वाइल्ड बोर्स भी है और पीकॉक है।
ସରକାର ସବୁ ଗଢ଼ି ଦେଉଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଏହାର ରକ୍ଷଣାବେକ୍ଷଣ, ସଠିକ୍ ପରିଚାଳନା ଓ ଚାହିଦା ଅନୁସାରେ ବିକାଶ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ପାପଡ଼ାହାଣ୍ଡି ଡିଅର ପାର୍କ ପ୍ରତି ପ୍ରଶାସନିକ ଦୃଷ୍ଟିଭଙ୍ଗୀ ନ ବଦଳିଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।